ବିଶ୍ୱକପ ହକି ସରିଲା, କିନ୍ତୁ ଲୋକଙ୍କ ଅସୁବିଧା ଆରମ୍ଭ ହେଲା। ସ୍ମାର୍ଟ ସିଟିର ବେକାର ଚିତ୍ର। ଶିଳ୍ପ ସଂସ୍ଥା ସାମ୍ନାରେ କରାଯାଇଛି ସାଇକେଲ ଟ୍ରାକ୍, ଯାଆସ କରିପାରୁନି ଗାଡ଼ି। ସ୍ମାର୍ଟ ସିଟିର କର୍ତ୍ତୃପକ୍ଷ ଶୁଣୁନାହାନ୍ତି କଥା। ସହରକୁ ସୁନ୍ଦର କରିବାକୁ ଯାଇ କିଭଳି ଏହାକୁ ବିକଳାଙ୍ଗ କରିଦିଆଯାଉଛି, ତାହାର ଏକ ବିକଳ ଚିତ୍ର ଏବେ ସାମ୍ନାକୁ ଆସିଛି। ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ସାଇକେଲ ଟ୍ରାକ୍ ତିଆରି କରାଯାଇଛି। ରାସ୍ତା ତ ଚଉଡ଼ା କରାଯାଇନି, ବରଂ ସୀମିତ ସ୍ଥାନ ମଧ୍ୟରେ ଏହାକୁ ରଙ୍ଗୀନ କରି ଏକ ଟ୍ରାକ୍ ସଜଡ଼ାଯାଇଛି। କେଉଁଠି ଗଳି ତ ଆଉ କେଉଁଠି ଅଣଓସାରିଆ ରାସ୍ତା, କିଛି ବି ଦେଖାଯାଉନାହିଁ। ବା ସ୍ମାର୍ଟ ସିଟି ବନିବା ଚକରେ ଇଣ୍ଡଷ୍ଟ୍ରିଆଲ ରାସ୍ତାଗୁଡ଼ିକୁ ମଧ୍ୟ ଅବରୋଧ କରିଦେଇଛନ୍ତି ସ୍ମାର୍ଟ ସିଟି କର୍ତ୍ତୃପକ୍ଷ। ଏହାକୁ ନେଇ ଏବେ ପ୍ରବଳ ଜନ ଅସନ୍ତୋଷ ଦେଖାଗଲାଣି। ଇନଫୋସିଟି ଛକଠାରୁ ଶିଖରଚଣ୍ଡୀ ଯାଇଥିବା ରାସ୍ତାରେ ଥିବା ସାଇକେଲ ଟ୍ରାକ୍ କାରଣରୁ ଲୋକେ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠାରେ ବିଭିନ୍ନ ଇଣ୍ଡଷ୍ଟ୍ରିଆଲ ୟୁନିଟ୍ ରହିଥିବା ବେଳେ କେବଳ ସାଇକେଲ ଟ୍ରାକ୍ ସକାଶେ ସେମାନଙ୍କ ମାଲ ଯିବା ଆସିବା କରିପାରୁନାହିଁ। ଏନେଇ ବିଭିନ୍ନ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ସେମାନେ ବାରମ୍ବାର ଆକର୍ଷଣ କରୁଥିଲେ ସୁଦ୍ଧା ଫଳ କିଛି ହେଉନି।
ଏଠି ସାଇକେଲ ଚାଲିବା ଆମେ କେବେ ଦେଖିନୁ, ସାଇକେଲ ପାଇଁ ହେଇଛି। ଆଉ ଏଥିରେ ରାସ୍ତାରେ ଦୈନିକ ଆକ୍ସିଡେଣ୍ଟ ହେଉଛି, ରାତିରେ ଟ୍ରାକ୍ ଇଏ ଫେନ୍ସିଂ ଦିଶୁନି, ଆଉ ରାସ୍ତା ନ୍ୟାରୋ ହେଇଯାଇଛି। ଆଉ ପିକ୍ ଆଣ୍ଡ ଡ୍ରପ୍ ପାଇଁ କୌଣସି ଭେହିକିଲ୍ ବି ଠିଆ ହେଇପାରୁନି, ଟ୍ରକ୍ ବି ମୋଡ଼ି ପାରୁନାହାନ୍ତି ଇଣ୍ଡଷ୍ଟ୍ରି ଭିତରକୁ। ବହୁତ କ୍ଷତି। ଆଉ ଯେତେ ଶୀଘ୍ର ଏଇଟା ରିମୁଭ୍ କରାଯିବ, ଲୋକମାନଙ୍କ ପାଇଁ ବହୁତ ସୁବିଧା ହେବ। କୌଣସି ସୁବିଧା ନାହିଁ। ଯେଉଁ ପର୍ପସ୍ ପାଇଁ ହେଇଛି, ସେ ପର୍ପସ୍ କେହି ୟୁଜ୍ କରିନାହାନ୍ତି। ଏଇଟା କୌଣସି ରେସିଡେନ୍ସିଆଲ ଏରିଆ ତ ନୁହେଁ। ସାଇକେଲ କାହାର ନାହିଁ, କିଏ ଚଲେଇବ ଏଇଠି ସାଇକେଲ? ଲୋକ ଆକ୍ସିଡେଣ୍ଟ ହେବା ବ୍ୟତୀତ ଆଉ କିଛି ସୁବିଧା କିଛି ନାହିଁ, କେବଳ ଅସୁବିଧା ହିଁ ୟା ଦ୍ୱାରା ହେଉଛି।
ଲୋକଙ୍କ ସୁବିଧା ଓ ସହରର ସୌନ୍ଦର୍ଯ୍ୟକରଣ କରିବାରେ କିଛି ଅସୁବିଧା ନାହିଁ, ମାତ୍ର ଯେଉଁଭଳି ଭାବରେ ସୌନ୍ଦର୍ଯ୍ୟକରଣ ଆଳରେ କୃତ୍ରିମ ଅସୁବିଧା ସୃଷ୍ଟି କରାଯାଉଛି, ସେ ନେଇ ଭୁବନେଶ୍ୱରିଆଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଅସନ୍ତୋଷ। Bureau report, Odisha Reporter.